ଆଜି ମୋର ଏଇ ଜୟଦେବ ଭବନରେ ସୋଲୋ ଏକ୍ଜିବିସନ୍ ଥିଲା, ଯେଉଁଟାକି ମୋତେ ସହାୟତା କରିଥିଲେ ଆର୍ଟିଷ୍ଟ ମାନସ ସାର୍, ଆଉ ଆମର ଅତିଥି ଆସିଥିଲେ ବୁନୁ ସାର୍ ଆଉ ପପୁ ପମ୍ପମ୍ ସାର୍ ଆସିଥିଲେ। ଏଇଟା ହେଉଛି ସୋଲୋ ଏକ୍ଜିବିସନ୍, ଯେଉଁଟାକି ଗୋଟେ ନେଚର୍କୁ ମୁଁ ନେଇ କରିଛି। ଗୋଟେ ଲେଡ଼ି ଫିମେଲ୍ ଆଉ ତା'ର ଫ୍ଲାୱାରକୁ ନେଇକି ମୁଁ କମ୍ପେୟାର କରିକି ଯେଉଁଟାକି ଚିତ୍ରରେ ମୁଁ ଦର୍ଶାଇଛି। ମିଡ଼ିୟମ୍ ହେଉଛି ଆମର ଏକ୍ରିଲିକ୍ରେ କରିଛି, କିଛି ୱାଟର୍ କଲର୍ କରିଛି, ଯେଉଁଟାକି ଲାଇଭ୍ ସ୍କେଚ୍ କରିଛି, ଲାଇଭ୍ ୱାଟର୍ କଲର୍ ଲ୍ୟାଣ୍ଡସ୍କେପ୍ ତାକୁ ନେଇକି ମୁଁ କିଛି କରିଛି, ଯେଉଁଟାକି ଆଜି ମୋତେ ବହୁତ ଖୁସି ବି ଲାଗୁଛି। ଆଗାମୀ ପିଢ଼ିକୁ, ଯେଉଁ ଯୁବପିଢ଼ିକୁ ବହୁତ ଇନ୍ସପାୟାର କରିବ। ଆଉ ଧନ୍ୟବାଦ ଜଣେଇବି ଆର୍ଟିଷ୍ଟ ମାନସ ସାର୍କୁ, ଯେଉଁଟାକି ଯାହା ପାଇଁ ମୁଁ ଆଜି ଏଇ ସୋଲୋ ଏକ୍ଜିବିସନ୍ ମୋର ହେଇପାରିଛି। ତାଙ୍କଠୁ ମୁଁ ଇନ୍ସପାୟାର ବହୁତ ହେଇଛି। ସେ ବି ବହୁତ ବଡ଼ ଆର୍ଟିଷ୍ଟ। ଆଶା କରୁଛି ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏଇଟା ତ ଜୟଦେବ ଭବନ ଏଠି ଅଛି ଭୁବନେଶ୍ୱରରେ, ଏଜି ସ୍କୋୟାର ଟିକେ ଜଷ୍ଟ ଲେଫ୍ଟକୁ ଆସିଲେ 100 ମିଟର ପାଖରେ ପହଞ୍ଚିବ। ଆଉ 23 ତାରିଖ ଯାଏ ଅଛି, ଆସନ୍ତୁ ସମସ୍ତେ ଦେଖିବେ ଆଉ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଲାଗିବ।
As a artist, art and culture, ଗ୍ରାମୀଣ କଥା ବା ଗ୍ରାମୀଣ ଚିତ୍ରକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି ଆପଣ।
ହଁ, ଯେଉଁଟାକି ଏବେ କାଳରେ ଯେଉଁ ଏଆଇ ଆସିଲାନି, ସବୁ କିଛି ଭୁଲିଗଲେଣି ପୁରାଣକ ଗାଥାକ ସବୁ, ତାକୁ ମୁଁ ନେଇ କିଛି ଲ୍ୟାଣ୍ଡସ୍କେପ୍ ବନେଇଛି, ଯେଉଁଟାକି ପୁରାତନର ତାଙ୍କର ଯେଉଁ ଏଲିମେଣ୍ଟ, ତା'ର ବହୁତ କିଛି ଜିନିଷ ଯେଉଁଟାକି ଆଗରୁ ଭୁଲି ଆସିଲେନି, ତାକୁ ମୁଁ ନେଇକି କିଛି କରିଛି ଲ୍ୟାଣ୍ଡସ୍କେପ୍, ଯେଉଁଟାକି ୱାଟର୍ କଲର୍ ପ୍ରୋସେସ୍ରେ। ଆଉ
କେତେ ସମୟ ଲାଗେ ଏଇ ଚିତ୍ର ସବୁ କରିବା ପାଇଁ ଗୋଟେ ଗୋଟେ?
ସେତିକି କହିବି ଆମର ସରକାରଙ୍କୁ, ଯେଉଁଟାକି ଯୁବପିଢ଼ିକି ଏଇ ଆର୍ଟକୁ ଆମକୁ ଆଗକୁ ନିଅନ୍ତୁ। ଆଉ ଯେଉଁଟାକି ପୌରାଣିକ ଗାଥା ସବୁ ରହିଗଲାନି, ଚିତ୍ରକଳା ବହୁତ କିଛି, ସେଇଟା ପୁଣି ସମାଜରେ ପୁଣି ଆସୁ, ସେଇଟା ମଧ୍ୟ ସରକାରଙ୍କୁ ଜଣାଉଛି।
ଏଟା ଗୋଟେ ପ୍ରକାର ସ୍କିଲ୍ ମଧ୍ୟ।
ଏଇଟା ମଧ୍ୟ ଗୋଟେ ପ୍ରକାର
ଆଣ୍ଡ ଆଜ୍ ଏ ରିସର୍ଚ୍ଚର
ରିସର୍ଚ୍ଚ।
ସେ ଆର୍ଟ ଏ ଆର୍ଟ ଭିତରେ ଫରକ କ'ଣ ଅଛି?
ବହୁତ ଫରକ। ସିଏ ଗୋଟେ ଏ ଯେ ବଡ଼ ଆର୍ଟିଷ୍ଟ, ଆମେ ତ ଏବେ ବିଗନର୍ ଅଛୁ। ସିଏ ତ ତାଙ୍କର କେତେ ବହୁତ ପରିଶ୍ରମ କରି କରି ସେ ଲେବୁଲରେ ପହଞ୍ଚିଛନ୍ତି। ତ ଏଇଟା ମୋର ଫାଷ୍ଟ ସୋଲୋ ଏକ୍ଜିବିସନ୍, ଆଉ ମୁଁ ଟ୍ରାଏ କରିଛି ସମସ୍ତଙ୍କୁ ସବୁ ମେସେଜ୍ ଦେଖେଇବା ପାଇଁ ବହୁତ ପ୍ରକାର।
ଇନୋଭେଟିଭ୍ ଆଇଡ଼ିଓଲୋଜି ଲଗେଇଛନ୍ତି।
ଇନୋଭେଟିଭ୍ ଆଇଡ଼ିଆଲ, ପୌରାଣିକ ଗାଥା, କିଛି ଫ୍ଲାୱାର, କିଛି ମେଲ୍କୁ ନେଇକି ତାକୁ ମୁଁ ମଧ୍ୟ କରିଛି।
What is your future planning?
A ଯେ ପ୍ରଫେସନାଲ୍ ଆର୍ଟିଷ୍ଟ, ଗୋଟେ ଭଲ, ଯେଉଁଟାକି ଗୋଟେ କଳାକାର ଯେମିତି ତା'ର ଗୋଲ୍ ଥାଏ, କୌଣସି ସିଙ୍ଗର ଗୋଟେ ତା'ର ସିଙ୍ଗିଂ ଥାଏ, ସେଭଳିଆ ଗୋଟେ ଆର୍ଟିଷ୍ଟ ବି ତା'ର କିଛି ଗୋଟେ ଗୋଲ୍ ଥାଏ, ଯେଉଁଟାକି ତାକୁ ସମସ୍ତେ ସମାଜରେ ସପୋର୍ଟ କରନ୍ତୁ।
ଆର୍ଟିଷ୍ଟ ହେବେ ନା ଆଉ କିଛି ଅପସନ୍ ରଖିଛନ୍ତି?
ନାଇଁ, ଏ ଯେ ଗୋଟେ ଆର୍ଟିଷ୍ଟ, ଯେଉଁଟାକି ପ୍ରଫେସନାଲି ଗୋଟେ ଆର୍ଟିଷ୍ଟ, ଏକ୍ଜିବିସନ୍, ବଡ଼ ବଡ଼ ଲୋକ।
ଆର୍ଟ ଆଣ୍ଡ କଲଚରର ଯେଉଁ ମିନିଷ୍ଟର ଅଛନ୍ତି, ଯୁବ ବ୍ୟାପାର ମନ୍ତ୍ରୀ।
ସରକାରଙ୍କ ମତରେ ମୁଁ ଏଇଟା କହୁଛି ଯେ ସମସ୍ତଙ୍କୁ ସେ ସବୁ କଳାକାରଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ଆମ କଳାକାରକୁ ଟିକେ ଅଲଗା ଢାଞ୍ଚାରେ ସେ ଦେଖୁଛନ୍ତି, ଯେଉଁଟାକି ଆମକୁ ସେ ସ୍କୋପ୍ଟା ଆମକୁ ମିଳିପାରୁନି, ଲୁଚିକି ରହୁଛି। ଆଉ ଏବେ ତ ଏଆଇ ଆସିଲାନି, ଯେଉଁଟାକି ଟୋଟାଲି ଏଇଟା ଆମର ବୁଡ଼ିଯିବାକୁ ଆସିଲାନି। ସେଇଟା ସରକାରଙ୍କୁ କହୁଛି, ଯେଉଁଟା ବୁଡ଼ି ଆସିଲାନି, ଯେଉଁଟା ପୌରାଣିକ ଗାଥା।
ଗୋଟାଏ ପଟେ ସରକାର ଆର୍ଟ ଆଣ୍ଡ କଲଚରକୁ ଏଜୁକେସନରେ ମାନ୍ୟତା ଦେଲେଣି। ଆର୍ଟ ଟିଚର ମାନେ ଆଗରୁ ଥିଲେ, ଏବେ?
ଏବେ ବି ଅଛନ୍ତି, ଯେଉଁଟାକି ତାଙ୍କୁ ଏତେ ସ୍କୋପ୍ ଦିଆଯାଉନାହିଁ ଆର୍ଟରେ। ସବୁ ପ୍ରକାର, ସବୁ ମିଡ଼ିୟମରେ, ସବୁ ଲାଇନ୍ରେ ସମସ୍ତଙ୍କୁ ବଡ଼ ବଡ଼ ସ୍କୋପ୍ ଦିଆଯାଉଛି, କିନ୍ତୁ ଏ ଯେ ଆର୍ଟିଷ୍ଟକୁ ଏତେ ସ୍କୋପ୍ ମିଳୁନାହିଁ। କିନ୍ତୁ ଆର୍ଟିଷ୍ଟର ଲାଇଫ୍ ବହୁତ ଷ୍ଟ୍ରଗଲ୍ ଥାଏ, ବହୁତ କଷ୍ଟ ଥାଏ, ବହୁତ ପରିଶ୍ରମ ଥାଏ, ଯେଉଁଟାକି ସେ ତା'ର ଲାଇଫ୍ରେ ଆଜି ଏଇଠି ପହଞ୍ଚି ପାରୁଛି। Thank you.